ଯେତେ ଗଣିଲେ ଟଙ୍କା ସରୁନି। ବଲାଙ୍ଗୀରରେ ଜବତ ହୋଇଛି ପୁଳା ପୁଳା ଟଙ୍କା। ଟଙ୍କା ଗଣିବା ପାଇଁ ଲାଗିଛି 25ଟି ଟଙ୍କା ଗଣା ମେସିନ୍, ଆଉ ନିୟୋଜିତ ହୋଇଛନ୍ତି 50 ଜଣ କର୍ମଚାରୀ। ରାତି 9ଟା ପର୍ଯ୍ୟନ୍ତ ଚାଲୁଛି ଟଙ୍କା ଗଣତି। ପାହାଡ଼ ଭଳି ଜମା ହୋଇ ପଡ଼ି ରହିଛି ଜବତ ହୋଇଥିବା ଅଗଣିତ ଟଙ୍କା। 2 ଦିନରେ ଗଣତି ହୋଇଛି ମାତ୍ର 50 କୋଟି। ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ବିଆଇ ଡିଜିଏମ୍। ସେପଟେ ଟିଟଲାଗଡ଼ରୁ ମିଳିଛି ଆଉ 11 କୋଟି ଟଙ୍କା। 2 ଦିନରେ ଟିଟଲାଗଡ଼ରେ ଏହି ଟଙ୍କା ଗଣତି ଶେଷ ହୋଇଛି। ଆଗାମୀ 2 ଦିନ ଭିତରେ ଗଣତି ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଟିଟଲାଗଡ଼ରେ ଜବତ ଟଙ୍କା ଭିତରେ 2000 ଟଙ୍କିଆ ଏବଂ ନକଲି ନୋଟ୍ ନାହିଁ। ସେପଟେ ମଦ ବ୍ୟବସାୟୀ ରାଜକିଶୋର ଜୟସ୍ୱାଲଙ୍କ ଘରୁ 90 ଲକ୍ଷ ଟଙ୍କା ଜବତ କରାଯାଇଛି। ସୁନ୍ଦରଗଡ଼ରେ ରାଜକିଶୋରଙ୍କ ଘର ସହିତ ରାଣୀବଗିଚା ସ୍ଥିତ ବାସଭବନ ଏବଂ ଅଫିସରେ IT କରିଛି ରେଡ୍। ଆଜି ମଧ୍ୟ ଜାରି ରହିଛି ଟଙ୍କା ଗଣତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟଙ୍କା ଗଣତି ସରିପାରୁନାହିଁ ଏବଂ ଆଶା କରାଯାଉଛି ଆଉ କିଛି ଦିନ ଲାଗିଯାଇପାରେ ଟଙ୍କା ଗଣତି ଶେଷ ହେବା ପାଇଁ। ଗୋଟିଏ ପଟେ 200 କୋଟିରୁ ଅଧିକ ଟଙ୍କାର ଗଣତି ଚାଲିଥିବା ବେଳେ ଆମେ ଦେଖୁଛେ ଲଗାତାର ଭାବରେ ବିଭିନ୍ନ ଜାଗାରୁ ଟଙ୍କା ଜବତ ହେଉଛି ଏବଂ ସେସବୁ ଟଙ୍କା ମଧ୍ୟ ବ୍ୟାଙ୍କକୁ ଯାଉଛି। ଏବଂ ଆଜି ଦ୍ୱିତୀୟ ଶନିବାର ଥିବା ସତ୍ତ୍ୱେ ମଧ୍ୟ ବ୍ୟାଙ୍କ କର୍ମଚାରୀ ବ୍ୟାଙ୍କରେ ପହଞ୍ଚିଛନ୍ତି। କାରବାର ବନ୍ଦ ରହିଛି, କିନ୍ତୁ ଟଙ୍କା ଗଣତି ଜାରି ରହିଛି। ବର୍ତ୍ତମାନ IT ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛି ଏବଂ ରେଡ୍ ମଧ୍ୟ ଆଗାମୀ ସମୟରେ IT ପକ୍ଷରୁ ବିଭିନ୍ନ ଜାଗାରେ କରାଯାଇପାରେ ବା ଛାପା ମରାଯାଇପାରେ, ସେ ସମ୍ଭାବନା ମଧ୍ୟ ଦେଖାଦେଇଛି। ଏବଂ ଜବତ ଟଙ୍କା କିଭଳି ଭାବରେ ଥାକ ମାରି ରଖାଯାଇଥିଲା ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତା ସହିତ ଗତକାଲି ରାତିରେ ମଧ୍ୟ ଆମେ ଦେଖିଲେ କି IT ପକ୍ଷରୁ ରେଡ୍ କରାଯାଇଥିଲା। ଆଜିର ଅପଡେଟ୍ ଜାଣିନେବା, ଚନ୍ଦ୍ରଭାନୁ ମୋଲନା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଚନ୍ଦ୍ରଭାନୁ, ଅପଡେଟ୍ କ'ଣ ଅଛି? ଟଙ୍କା ଗଣତି ଆଉ କେତେ ସମୟ ପର୍ଯ୍ୟନ୍ତ ଜାରି ରହିବ ଆଜି?
ଦେଖନ୍ତୁ ବିଭୁରଞ୍ଜନ, ଆମେ ତ ପ୍ରତ୍ୟେକ ବୁଲେଟିନରେ ଅପଡେଟ୍ ଦେଉଥିଲେ। ବର୍ତ୍ତମାନ ସନ୍ଧ୍ୟା 6ଟା ଉପରେ ଗଡ଼ିଗଲାଣି। ପ୍ରଥମ ସିଫ୍ଟରେ ଥିବା ମହିଳା କର୍ମଚାରୀକୁ ଛୁଟି ଦିଆଯାଇଛି ଏବଂ ଦ୍ୱିତୀୟ ସିଫ୍ଟରେ ଅନ୍ୟ କର୍ମଚାରୀମାନେ ଏବେ ଇନ୍ ହେଇଛନ୍ତି। ତା ମାନେ ଏଠୁ ଆପଣ ଅନୁମାନ କରିପାରନ୍ତି ଯେ ଆହୁରି 5-6 ଘଣ୍ଟା ଧରି ଗଣତି ଚାଲିବ। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ସକାଳେ ପ୍ରାୟ 30ଟି ବ୍ୟାଗକୁ ଷ୍ଟ୍ରଙ୍ଗ ରୁମ୍ରୁ ଅଣାଯାଇଥିଲା, ତାକୁ ଗଣତି ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ଅଛି। ତାମାନେ ଆହୁରି 20ରୁ 30 ବ୍ୟାଗ୍ ଅଣାଯିବ ଏବଂ ଗଣତି କରାଯିବ। ଯାହା ସକାଳର ସୂଚନା ରହିଥିଲା ଯେ 40ଟି ବ୍ୟାଗରୁ 46 କୋଟି ଟଙ୍କା ବାହାରିଥିଲା, ତାମାନେ ଆହୁରି 136ଟି ବ୍ୟାଗ୍ ଥିଲା। 136 ବ୍ୟାଗରୁ ଯଦି ଆଜି ହିସାବ ଧରିବା, ପାଖାପାଖି 70ରୁ 80 ବ୍ୟାଗ୍ ଗଣତି ସାରିବେ ଏବଂ ଆସନ୍ତାକାଲି ପାଇଁ ବଳକା ବ୍ୟାଗ୍ ରହିବ ଯାହା ଗଣତି ହେବ। ଯେହେତୁ ଏ 2 ଦିନ ଶନିବାର ରବିବାର ଛୁଟି ଅଛି, ୟାକୁ ଆଖି ଆଗରେ ରଖି ସମସ୍ତ କର୍ମଚାରୀ ଏବଂ ଅଧିକରୁ ଅଧିକ ମେସିନ୍ ନିୟୋଜିତ କରାଯାଇ ଗଣତି କାମ ଶେଷ କରିବା ପାଇଁ ଗୋଟେ ପ୍ରକାର ସ୍ଥିର କରାଯାଇଛି। ଅନ୍ୟପକ୍ଷରେ ଦିନ ତମାମର ଯଦି ହଲଚଲର କଥା କହିବି, IT ବିଭାଗ କେତେବେଳେ ବ୍ୟାଙ୍କ କେତେବେଳେ ସୁତପଡ଼ା ଭାଟିକୁ ଯାଇଛି ଏବଂ ସୁତପଡ଼ା ଭାଟିରେ ଖାସ କରି ବଣ୍ଟିକୁ ନେଇ 1 ଟୁ 1 କରେଇଛି। 1 ଟୁ 1 ମାନେ ସେ ଯୋଉଠି ବସୁଥିଲେ, କେମିତି ଟଙ୍କା ରିସିଭ୍ କରୁଥିଲେ, ଟଙ୍କାକୁ କେମିତି ଗଚ୍ଛିତ କରାଯାଉଥିଲା, ଟଙ୍କା ଗଚ୍ଛିତ ଯେତେବେଳେ କରାଯାଉଥିଲା ସେତେବେଳେ କିଏ କିଏ ଉପସ୍ଥିତ ଥିଲେ, ଏତେ ଟଙ୍କା ଯେତେବେଳେ ରଖାଯାଉଥିଲା ଅନ୍ୟମାନେ କେମିତି ଟେର ପାଉଥିଲେ। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି ଯେ ଗୋଟିଏ 5 ଲକ୍ଷ ଟଙ୍କାର ଗୋଟିଏ ବଣ୍ଡଲ ମିଳିଛି, ଯେଉଁଥିରେ ଇନ୍ସପେକ୍ଟର ତିୱାରୀ ବୋଲି ମଧ୍ୟ ଲେଖାଯାଇଛି। ଇଏ ଇନ୍ସପେକ୍ଟର ତିୱାରୀ କେଉଁଠିକାର ଲୋକ, ତାଙ୍କ ନାଁ ଇଏ ବଣ୍ଡଲ ଭିତରକୁ ଆସିଲା କେମିତି, ଏ ଦିଗରେ ମଧ୍ୟ ତଦନ୍ତ ଜାରି ରହିବ। କିନ୍ତୁ ଇନ୍ସପେକ୍ଟର ତିୱାରୀଙ୍କ ନାଁ ଆସିବା ଆଉ ଏକ ଦିଗକୁ ଦର୍ଶାଉଛି। ବିଭୁରଞ୍ଜନ।
ବିଲକୁଲ, ଏବଂ ନିଶ୍ଚୟ ଅନେକ ରାଜ ଖୋଲିବ ବା ଅନେକ ରହସ୍ୟ ଯାହା ସବୁ ଅଛି ସେସବୁ ମଧ୍ୟ ସାମ୍ନାକୁ ଆସିବ, କାରଣ ଲଗାତାର ଭାବରେ ଇଡି ତଦନ୍ତ ଜାରି ରଖିଛି, ତା ସହିତ ବିଭିନ୍ନ ଜାଗାରେ ରେଡ୍ କରୁଛି ଏବଂ ରେଡ୍ରୁ ଟଙ୍କା ବିପୁଳ ପରିମାଣରେ ଜବତ କରାଯାଉଛି। ଏବଂ ଆପଣ ଯେମିତି କହୁଥିଲେ କି ଗୋଟିଏ ବେଣ୍ଡଲ ଟଙ୍କାରେ ଜଣେ ପୋଲିସ ଅଧିକାରୀଙ୍କ ନାଁ ମଧ୍ୟ ଲେଖାଯାଇଛି, ତେଣୁ ଏ ପୋଲିସ ଅଧିକାରୀ ଜଣକ କିଏ, ତାଙ୍କ ନାଁ କାହିଁକି ଲେଖାଯାଇଛି, ଏ ମଧ୍ୟ ପ୍ରଶ୍ନ। ଏବଂ ତା ସହିତ ତଦନ୍ତ ଯେତେବେଳେ ଆଗକୁ ବଢ଼ିବ ନିଶ୍ଚୟ ଆହୁରି ବହୁତ କିଛି ରହସ୍ୟ ମଧ୍ୟ ଖୋଲିପାରେ।
ଏହାରି ଭିତରେ ଚନ୍ଦ୍ରଭାନୁ, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଆଉ ଏକ ବଡ଼ ଖବର ଆସୁଛି, କାରଣ ଏ ପୁଳା ପୁଳା ଟଙ୍କା ଜବତ ଘଟଣାରେ ବର୍ତ୍ତମାନ ଇଡି ମାରିଛି ଏଣ୍ଟ୍ରି। ବିପୁଳ ନଗଦ ଟଙ୍କା ଜବତ ଘଟଣାରେ ଆସୁଛି ବଡ଼ ଅପଡେଟ୍। ଏ ମାମଲାରେ ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ମୁଖ୍ୟାଳୟ ସୂତ୍ରରୁ ଏ ସମ୍ପର୍କରେ ଖବର ଆସି ପହଞ୍ଚୁଛି ଏବଂ ରାଞ୍ଚି ଜୋନାଲ ଅଫିସ ଆରମ୍ଭ କରିବ ତଦନ୍ତ ସୂତ୍ରରୁ ଆମ ପାଖକୁ ଏ ସୂଚନା ଆସି ପହଞ୍ଚୁଛି। ଏତେ ନଗଦ ଟଙ୍କା ଜବତ କରିସାରିଛି IT ଏବଂ IT ପରେ ବର୍ତ୍ତମାନ ଇଡି ମଧ୍ୟ ଏଣ୍ଟ୍ରି କରିବ। ଅର୍ଥାତ୍ ଏ ଟଙ୍କା ଆସିଲା କେମିତି, ଏ ଟଙ୍କା କେଉଁ ଜାଗାରେ ବ୍ୟବହାର ହୋଇଥାନ୍ତା, କେଉଁ ସୂତ୍ରରୁ ଏତେ ପରିମାଣର ଟଙ୍କା ରଖାଯାଇଥିଲା ଏବଂ ଅନ୍ୟପଟେ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଲିଙ୍କ ବା ସମ୍ପର୍କ କ'ଣ, ସେ ତମାମ ଦିଗରେ ଇଡି ମଧ୍ୟ ଖୋଲତାଡ଼ କରିବ। ଗୋଟିଏ ପଟେ IT ପକ୍ଷରୁ ରେଡ୍ ଜାରି ରହିଛି ଏବଂ IT ପକ୍ଷରୁ ଲଗାତାର ଭାବରେ ଆମେ ଦେଖୁଛେ ବିଭିନ୍ନ ଜାଗାରେ ରେଡ୍ କରାଯାଉଛି, ବିପୁଳ ପରିମାଣର ଟଙ୍କା ଜବତ କରାଯାଉଛି ଏବଂ ରାଞ୍ଚି ମଧ୍ୟ ଏକ ଟିମ୍ ଯାଇଛି ଏବଂ ସେଠାରେ ମଧ୍ୟ ଛାନଭିନ କରୁଛି। ଏବଂ ଏହାରି ଭିତରେ ବଡ଼ ଅପଡେଟ୍ କି ଇଡି ମଧ୍ୟ ଏ ମାମଲାରେ ଏଣ୍ଟ୍ରି ମାରିଛି। ଅର୍ଥାତ୍ ସୂଚନା ଆସୁଛି, ଆମ ସୂତ୍ର କହୁଛି ଏ ମାମଲାର ତଦନ୍ତ କରିବ ଇଡି ଏବଂ ଇଡି ଯଦି ତଦନ୍ତ କରେ ତାହେଲେ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ପାଇଁ ମଧ୍ୟ ନିଶ୍ଚୟ ଅଡୁଆ ବଢ଼ିବ, କାରଣ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ନାଁରେ ବର୍ତ୍ତମାନ ମାମଲା ରୁଜୁ କରାଯାଉଛି, ତା ସହିତ ଅନ୍ୟ ସମ୍ପର୍କିତ ବ୍ୟକ୍ତିଙ୍କ ନାଁରେ ମଧ୍ୟ ମାମଲା ଚାଲିବ। ସତ୍ୟଜିତ ସେନାପତି ମୋ ସହଯୋଗୀ ବର୍ତ୍ତମାନ ଯୋଡ଼ୁଛନ୍ତି, ଇଡି ତଦନ୍ତ ସମ୍ପର୍କରେ ଅଧିକ ସୂଚନା ଦେବେ। ସତ୍ୟଜିତ, ଯାହା ସୂତ୍ର କହୁଛି ଇଡି ମଧ୍ୟ ତଦନ୍ତ କରିବ ଏବଂ ଇଡି ତଦନ୍ତ କଲେ କ'ଣ ହେବ, ମାମଲା କେମିତି ଚାଲିବ?
ଦେଖନ୍ତୁ ବିଭୁ, ପ୍ରଥମ କଥା ହେଉଛି, ଦେଖନ୍ତୁ, ଆଇଟିର ଗୋଟେ ପରିସରଭୁକ୍ତ ରହିଥାଏ ଯେ ସିଏ ତଦନ୍ତ କରିବ, IT enquiry କରିବ ଯେ ନେଣଦେଣ ଟଙ୍କା କାରବାର ବା କିଛି ଗଚ୍ଛିତ ଟଙ୍କା ଅଛି, ସେ ଟଙ୍କାର ମୂଳ କେଉଁଠି ରହିଲା ଏବଂ ସେ ଟଙ୍କା କାହାକୁ କାହାକୁ ଟ୍ରାନ୍ସଫର ହେଲା, ଏ ସମୟରେ ସେମାନେ ସରକାରଙ୍କୁ ଅବଗତ କଲେ କି ନାହିଁ, ଏ ବାବଦରେ ଯେଉଁ ଟ୍ୟାକ୍ସ ଅଛି ତାକୁ ଦେଲେ କି ନାହିଁ, ଯେଉଁ ଟ୍ରାଞ୍ଜାକ୍ସନ୍ ରହିଛି ତାର ଯେତେବେଳେ ଟ୍ୟାକ୍ସ ଖିଲାପି ହୁଏ ସେ ସମୟରେ IT ବିଭାଗର ସେମାନେ ହେଉଛି ଚଢ଼ଉ କରନ୍ତି ଏବଂ ଧରନ୍ତି। ଏବଂ ଯେଉଁଭଳି ଭାବରେ ଯେଉଁ ଆୟ ରହିଛି ବା ସେ ଆୟର ଯଦି ସେମାନେ ସଠିକ୍ ପ୍ରମାଣ ଦେଇପାରିଲେ ନାହିଁ, ତାର ଯେଉଁ ଟ୍ୟାକ୍ସ ରହିଛି ସେମାନେ ତାକୁ ଦେଲେ ନାହିଁ, ସରକାରଙ୍କୁ ଦେଲେ ନାହିଁ, ସେ ସମୟରେ IT କରିବ। କିନ୍ତୁ IT କୌଣସି ଦିଗରେ ଅପରାଧିକ ଦିଗ ନେଇକି ତଦନ୍ତ କରିପାରିବ ନାହିଁ। ଦ୍ୱିତୀୟ କଥା ହେଉଛି IT କାହାକୁ ଗିରଫ ମଧ୍ୟ କରିପାରିବ ନାହିଁ, ଫାଇନ୍ ଆଦାୟ କରିପାରିବ, 2 ଗୁଣା 3 ଗୁଣା କରି ଫାଇନ୍ ଆଦାୟ କରିପାରିବ, ଫାଇନ୍ ଲଗାଇ ପାରିବ ଏବଂ ଅଧିକ ଟ୍ୟାକ୍ସ ଆକାରରେ ମଧ୍ୟ ଲୋକଙ୍କ ପାଖକୁ ଯେଉଁ ଯିଏ ଯାହା ପାଖରୁ ଲାଗିବ, ଯିଏ ନେଗ୍ଲେନ୍ସି ହେଇଛି ତା ପାଖରୁ ସେ ଆଦାୟ କରିପାରିବ, କିନ୍ତୁ ଅପରାଧିକ ଦିଗ ବା ଗିରଫ କରିପାରିବନି। ଏଇଠି ଦେଖନ୍ତୁ ଇଡିର ଏଣ୍ଟ୍ରି, କାରଣ ଆପଣ ଦେଖିବେ ଯାହା ଆମେ ମଧ୍ୟ କିଛି ବିଶେଷଜ୍ଞଙ୍କ ସହିତ କଥା ହେଉଥିଲୁ ଯେ ଦେଶରେ ଯେତେବେଳେ ବି ବଡ଼ ବଡ଼ ରିକଭରି ହୁଏ ବା IT ବିଭାଗର ଗୋଟେ ବଡ଼ ସଫଳତା ହୁଏ, ସେ ସମୟରେ ଇଡି ଅଟୋମେଟିକଲି ତା ସହିତ ଇନଭଲ୍ଭ ହେଇଯାଏ। ଅର୍ଥାତ୍ ଯେତେବେଳେ ଅପରାଧିକ ଦିଗ ଇନକ୍ୱାରି କରିବା କଥା ଆସିଯାଏ ସେ ସମୟରେ ଇଡିର ଏଣ୍ଟ୍ରି ହେଇଯାଏ। ଅର୍ଥାତ୍ ଏଥିରେ ମଧ୍ୟ ସମାନ କଥା, ଯେଉଁ କଥା ଆପଣ କହୁଥିଲେ ଯେ ରାଞ୍ଚିର ଡିଭିଜନ ମଧ୍ୟ ପ୍ରସ୍ତୁତ କରୁଛନ୍ତି ଏଣ୍ଟ୍ରି କରିବାକୁ। ଏବଂ ଯେତେବେଳେ ଇଡି ତଦନ୍ତ କରିବ, ଇଡିର ମୁଖ୍ୟ ତଦନ୍ତ ରହିବ ଅପରାଧିକ ସମ୍ପୃକ୍ତି, ଏଇ ଯେଉଁ ଟଙ୍କା କାରବାର ଅଛି ଆ ଦ୍ୱାରା ଆ ସହିତ କ'ଣ ଅପରାଧିକ ସମ୍ପୃକ୍ତି, ଅର୍ଥାତ୍ ଇଏ ଟଙ୍କା ପ୍ରକୃତରେ ଆସିଲା କୋଉଠୁ, ଇଏ ଟଙ୍କା କୌଣସି ଭୁଲ ବାଟରେ ବା କୌଣସି ପ୍ରକାର ଅପରାଧିକ କାର୍ଯ୍ୟ ପାଇଁ ଅଣାଯାଇଛି କି, ଇଏ ଟଙ୍କା କୋଉ କୋଉ କ୍ଷେତ୍ରରେ ବିନିଯୋଗ ହେଉଥିଲା, କୋଉମାନେ ନେଉଥିଲେ, ସେ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ବାୟୋଗ୍ରାଫି, ଏବଂ ଏ ଟଙ୍କା ପଛର କାରଣ କ'ଣ ରହିଛି, ଏ ଟଙ୍କା ଏତେ ମାତ୍ରାରେ ଗଚ୍ଛିତ ହେବାର କାରଣ କ'ଣ ରହିଛି, ଏବଂ ଏ ଟଙ୍କା କାହାର କାହାର ସେୟାର ଅଛି, କୋଉମାନେ କୋଉମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, ଏ ସବୁ ଦିଗ ଯେଉଁ ଅପରାଧିକ ଦିଗ ଯେଉଁ କଥା ଆମେ କହୁଛେ ସେ ଦିଗ ଗୁଡ଼ିକ ଇଡି ତଦନ୍ତ କରିବ। ଅର୍ଥାତ୍ ଆମେ କହିପାରିବା ଯେତେବେଳେ ଆଇଟିରୁ ଇଡିକୁ ଯିବ ଇଏ ଅଡୁଆ ବଢ଼ିବ, ଯେଉଁମାନେ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି।
ବିଲକୁଲ, ଏବଂ କୁହାଯାଇପାରେ IT ଯାହା କରିପାରିବନି ହୁଏତ ଇଡି ସେ ସବୁ କରିପାରେ। ଆପଣ ଯେମିତି ମଧ୍ୟ ସୂଚନା ଦେଉଥିଲେ IT ପାଖରେ ଗିରଫ କରିବାର କ୍ଷମତା ନାହିଁ, କିନ୍ତୁ ଇଡି ଯଦି ତଦନ୍ତ କରେ ତାହେଲେ ଇଡି ଗିରଫ ମଧ୍ୟ କରିପାରିବ ଏବଂ ଏ ଅର୍ଥ ସହିତ ଅପରାଧିକ ଦିଗର ସମ୍ପର୍କ କ'ଣ ରହିଛି ତାର ମଧ୍ୟ ଖୋଲତାଡ଼ କରିବ ଇଡି। ତେବେ ପୁରା ତଦନ୍ତ ପ୍ରକ୍ରିୟା କିଭଳି ଚାଲିଛି, ଆଗକୁ କ'ଣ ସବୁ ସମ୍ଭାବନା ରହିଛି, ଆଇନ କ'ଣ କହୁଛି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ଶଙ୍କର ଆନନ୍ଦ।
इनकम टैक्स डिपार्टमेंट के द्वारा पिछले 3 दिनों से लगातार एक बड़ी सर्च ऑपरेशन को अंजाम दिया जा रहा है और ये सर्च ऑपरेशन उड़ीसा, झारखंड और इसके साथ साथ जिस तरह से बाकायदा पश्चिम बंगाल में इस ऑपरेशन को अंजाम दिया गया, इसी सर्च ऑपरेशन के दौरान में तकरीबन 300 करोड़ रुपए को जब्त किया गया। लेकिन इस मामले में अब जो हमारे सूत्र बताते हैं कि जल्द ही केंद्रीय जांच एजेंसी प्रवर्तन निदेशालय यानी ईडी की एंट्री होने वाली है। ईडी के द्वारा इस मामले में मनी लॉन्ड्रिंग एक्ट के तहत इस मामले को तफ्तीश किया जाएगा, खंगाला जाएगा कि आखिर किन किन का पैसा है और किसके साथ साथ जिस तरह से शराब से जुड़े हुए कारोबारी और उसके कंपनियों का नाम सामने आया, लेकिन इस मामले में कई बड़े राजनेताओं का नाम सामने आ रहा है। खासतौर पर झारखंड के जो कांग्रेस से जुड़े हुए जो एक नेता हैं उनका नाम जिस तरह से सामने आया और खास तौर पर जो धीरज साहू का नाम सामने आने के बाद इस मामले में ये भी जोड़कर देखा जा रहा है कि आखिर पैसे को इकट्ठा इतने बड़े मात्रा में कैसे किया गया। और इस मामले में हमारे सूत्र ये भी बताते हैं कि हो सकता है कि इस मामले में कई हवाला कारोबारियों का नाम भी सामने आ सकता है, लेकिन यहां पर इनकम टैक्स के अधिकारी ये तलाश रहे हैं कि क्या इसका कनेक्शन सिर्फ पश्चिम बंगाल, उड़ीसा और झारखंड तक है या कई राज्यों में भी इसका कनेक्शन हो सकता है। इसके साथ ही क्या इस मामले में जिस तरह से शुरुआती इनपुट्स ये भी मिल रहे हैं कि इसका दुबई कनेक्शन भी निकल के सामने आ रहा है, क्योंकि जो पैसे का लेन देन है, हवाला कारोबार है, उस पैसे को जोड़ करके तमाम मामलों की जानकारी जो है वो इकट्ठा की जा रही है, विस्तार से इकट्ठा की जा रही है। हालांकि जो पैसे को काउंट करने का काम है लगभग लगभग पूरा हो चुका है, लेकिन अभी भी कई लोकेशन पर इनकम टैक्स के अधिकारी मौजूद हैं जो तमाम सबूतों को और दस्तावेजों को इसके साथ साथ इलेक्ट्रॉनिक एविडेंस को इकट्ठा कर रहे हैं। और जिस तरह से जांच एजेंसी ईडी की बात करें तो आने वाले एक सप्ताह के अंदर में इस मामले में ईडी की एंट्री हो सकती है और मनी लॉन्ड्रिंग एक्ट के तहत जब जांच एजेंसी इस केस को दर्ज करेगी उससे पहले तमाम सबूतों को शुरुआती तौर पर इकट्ठा किया जा रहा है। लेकिन इस मामले में औपचारिक तौर पर जांच एजेंसी ईडी के द्वारा इनकम टैक्स को खत लिखा जाएगा और खत लिखे जाने के बाद उन तमाम सबूतों के बारे में, तमाम जानकारियों के बारे में उनसे जानकारी मांगी जाएगी। और निश्चित तौर पर कहा जा सकता है कि आने वाले दिनों में जांच एजेंसी ईडी के द्वारा इस मामले पर कई बड़े खुलासे देखने को मिल सकता है। वीडियो जर्नलिस्ट योगेंद्र योगी के साथ शंकर आनंद, न्यूज़ 18, ईडी मुख्यालय।
ଆପଣ ଶୁଣୁଥିଲେ ବର୍ତ୍ତମାନ IT ପରେ ଇଡି କିଭଳି ତଦନ୍ତ କରିବ ଏବଂ ଏଥିପାଇଁ ତାର ପ୍ରକ୍ରିୟା କ'ଣ ରହିଥାଏ ସେ ସମ୍ପର୍କରେ ଶଙ୍କର ଆନନ୍ଦ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଏବଂ ଏହାରି ଭିତରେ ଆଉ ଏକ ବଡ଼ ଖବର କି ଯେତେବେଳେ ଟଙ୍କା ଗଣା ଚାଲିଛି ଏବଂ ଟଙ୍କାର ପରିମାଣ କେତେ ହୋଇପାରେ ତାର ହିସାବ କାହା ପାଖରେ ନାହିଁ। ଏବଂ ଏହାରି ଭିତରେ ବଡ଼ ଖବର ଆସୁଛି କି ଗୋଟିଏ ଟଙ୍କା ବଣ୍ଡଲ ରହିଥିଲା ଏବଂ ଯେଉଁଥିରେ ଲେଖାଯାଇଛି ଇନ୍ସପେକ୍ଟର ତିୱାରୀ। ତେବେ ଏଇ ଇନ୍ସପେକ୍ଟର ତିୱାରୀ ଜଣକ କିଏ, କେଉଁ ଉଦ୍ଦେଶ୍ୟରେ ଏଇ ଟଙ୍କା ବଣ୍ଡିଲରେ ଇନ୍ସପେକ୍ଟର ତିୱାରୀ ଲେଖାଯାଇଛି, ଏ ଦିଗରେ ମଧ୍ୟ ନିଶ୍ଚୟ ଇଡି ଖୋଲତାଡ଼ କରିବ। ଏବଂ ଏମିତି ଆଉ କିଛି ଟଙ୍କା ଅଛି କି ବା ବଣ୍ଡଲ ଅଛି କି ଯେଉଁଥିରେ ଅନ୍ୟମାନଙ୍କର ନାଁ ରହିଛି, ସେ ନେଇ ମଧ୍ୟ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଏବଂ ବଡ଼ ଖବର ହେଉଛି ଟଙ୍କା ଗଣତି ଜାରି ରହିଛି ଏବଂ ଗୋଟିଏ ବଣ୍ଡଲ ଯେତେବେଳେ ଟଙ୍କା ଗଣତି ଆରମ୍ଭ କରାଗଲା ପାଖାପାଖି 5 ଲକ୍ଷ ଟଙ୍କା ଥିବା କୁହାଯାଉଛି ଏବଂ ସେ ବଣ୍ଡଲରେ ଲେଖାଯାଇଛି ଇନ୍ସପେକ୍ଟର ତିୱାରୀ। ତେଣୁ ବଡ଼ ପ୍ରଶ୍ନ, ଏ ଇନ୍ସପେକ୍ଟର ତିୱାରୀ କିଏ, ତାଙ୍କ ସହିତ ସମ୍ପର୍କ କ'ଣ, କାହିଁକି 5 ଲକ୍ଷ ଟଙ୍କା ବଣ୍ଡଲରେ ଇନ୍ସପେକ୍ଟର ତିୱାରୀଙ୍କ ନାଁ ଲେଖାଯାଇଛି? ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ ଏବଂ ବଡ଼ ଖବର ଆମେ କହିପାରିବା। ଯେତେବେଳେ ଟଙ୍କା ଗଣତି ଜାରି ରହିଛି, ସମସ୍ତଙ୍କର ନଜର ରହିଛି ଟଙ୍କାର ପରିମାଣ କେତେ ହେବ। ଏହାରି ଭିତରେ ଅପଡେଟ୍ ଏବଂ ବଡ଼ ଖବର ଆସୁଛି, ଏକ 5 ଲକ୍ଷ ଟଙ୍କିଆ ବଣ୍ଡଲ ବାହାରିଛି ଏବଂ ଯେଉଁ ବଣ୍ଡଲରେ ଲେଖାଯାଇଛି କି ଇନ୍ସପେକ୍ଟର ତିୱାରୀ, ଅର୍ଥାତ୍ ଏ ଟଙ୍କା ଇନ୍ସପେକ୍ଟର ତିୱାରୀଙ୍କୁ ଦିଆଯିବାର ଥିଲା କି ନା ଇନ୍ସପେକ୍ଟର ତିୱାରୀ ଏ ଟଙ୍କା ସେମାନଙ୍କୁ ଦେଇଛନ୍ତି, ଏ ଗୋଟିଏ ମଧ୍ୟ ପ୍ରଶ୍ନ। ଏବଂ କାହିଁକି 5 ଲକ୍ଷ ଟଙ୍କାର ଏକ ବଣ୍ଡଲ କରାଯାଇଥିଲା ଏବଂ ସେଥିରେ ଇନ୍ସପେକ୍ଟର ତିୱାରୀଙ୍କ ନାଁ ଲେଖାଯାଇଥିଲା? ଚନ୍ଦ୍ରଭାନୁ ମୁଲନା ଆମ ପ୍ରତିନିଧି ଆମ ସହିତ ଲଗାତାର ଭାବରେ ଅଛନ୍ତି। ଚନ୍ଦ୍ରଭାନୁ, ଇନ୍ସପେକ୍ଟର ତିୱାରୀ କିଏ, ଏ ହେଉଛି ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ।
ରଞ୍ଜନ, ଯେମିତି ସୂଚନା ମିଳିଛି ଯେ ଇନ୍ସପେକ୍ଟର ତିୱାରୀ ନାଁ ଲେଖା ହେଇଥିବା ଗୋଟେ ବଣ୍ଡଲ ମିଳିଛି, ଇଏ ଇନ୍ସପେକ୍ଟର ତିୱାରୀଙ୍କ ଉଦ୍ଦେଶ୍ୟରେ ଥିଲା ବା ସେ ପାଇବାର ଥିଲା ନା ସେ ଦେଇଛନ୍ତି ଯାହାକୁ ବିନିଯୋଗ କରିବା ପାଇଁ। ତ ଇଏ ଦୁଇଟି ଦିଗ ଇନ୍ସପେକ୍ଟର ତିୱାରୀ କେଉଁ ଅଞ୍ଚଳର? ଇନ୍ସପେକ୍ଟର ତିୱାରୀ ଆମ ଜିଲ୍ଲାରେ ଥିଲା ଭଳି ବର୍ତ୍ତମାନ ଅନ୍ତତଃ ନାହାନ୍ତି। କେବେ ସେ ଅବସ୍ଥାପିତ ଥିଲେ ବା ବର୍ତ୍ତମାନ ସେ ଅବସ୍ଥାପିତ ଅଛନ୍ତି, ସେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ତେଣୁ ଇନ୍ସପେକ୍ଟର ତିୱାରୀଙ୍କ ସମ୍ପର୍କରେ ଆହୁରି ଖୋଳତାଡ଼ ଜାରି ରଖିବ ଇନକମ୍ ଟ୍ୟାକ୍ସ ବିଭାଗ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ଇନ୍ସପେକ୍ଟର ତିୱାରୀ ଥିବା ନାଁ ସେ ନୋଟ ବଣ୍ଡଲକୁ ଆସିଲା କାହିଁକି, ଏ ହିଁ ବଡ଼ ପ୍ରଶ୍ନ। ଇଏ ଦିଗରେ ଯେତେବେଳେ ଅଧିକ ତଦନ୍ତ ହେବ, ସେ ଜଣାପଡ଼ିବ ଇନ୍ସପେକ୍ଟର ତିୱାରୀ ଜଣକ କିଏ। ଏବଂ ଆୟକର ବିଭାଗ ହୁଏତ ବଣ୍ଟି ଏବଂ ରାଜେଶଙ୍କୁ ପଚାରି ସାରିଥିବଣି ଯେ ଇଏ ଇନ୍ସପେକ୍ଟର ତିୱାରୀ ଜଣକ କିଏ, ସେ ସେମାନଙ୍କର ସମ୍ପର୍କୀୟ କି ତାଙ୍କୁ ଜାଣିଥିବା ବ୍ୟକ୍ତି ହେଉଛନ୍ତି ଇନ୍ସପେକ୍ଟର ତିୱାରୀ। ତ ଏ ତଥ୍ୟ ହୁଏତ ପରବର୍ତ୍ତୀ ସମୟରେ ଖୁଲାସା ହେବ, କିନ୍ତୁ ବର୍ତ୍ତମାନ ବଡ଼ କଥା ହେଉଛି ଯେ ଇନ୍ସପେକ୍ଟର ତିୱାରୀଙ୍କ ନାଁଟି ଆସିବା ହିଁ ବଡ଼ କଥା।
ବିଲକୁଲ, ଏବଂ ଏ ଇନ୍ସପେକ୍ଟର ତିୱାରୀ କିଏ, ବର୍ତ୍ତମାନ ସମୟରେ ତାଙ୍କ ନାଁ ଚର୍ଚ୍ଚାକୁ ଆସୁଛି। ବାସ୍ତବରେ ସେ ବଲାଙ୍ଗୀରରେ ଥିଲେ କି, ସେଭଳି ନାଁରେ କୌଣସି ଇନ୍ସପେକ୍ଟର କୌଣସି ଥାନାରେ ଥିଲେ କି, ଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ଏବଂ ଯେଉଁ 5 ଲକ୍ଷ ଟଙ୍କା ବଣ୍ଡିଲରେ ଇନ୍ସପେକ୍ଟର ତିୱାରୀ ଲେଖାଯାଇଛି, ବାସ୍ତବରେ ସେ ଟଙ୍କା ଇନ୍ସପେକ୍ଟର ତିୱାରୀଙ୍କୁ ଦିଆଯିବାର ଥିଲା ନା କ'ଣ?
ହଁ, ଠିକ ଠିକ। ଦେଖନ୍ତୁ ବିଭୁରଞ୍ଜନ, ବର୍ତ୍ତମାନ ଅଛନ୍ତି ରିଜନାଲ ମ୍ୟାନେଜର, ସିଧାସଳଖ ଯୋଡ଼ିବା।
ଏକ ପ୍ରତିକ୍ରିୟା ଆସୁଛି, ଆମେ ଶୁଣିନେବା ପ୍ରଥମେ।
ଦାଦା, ଟିକେ ଧରିଦିଅ ତ।
ହ୍ୟାଲୋ।
କଣ କହିବେ?
ବର୍ତ୍ତମାନର ପୋଜିସନ୍ ଯେଉଁ ଅପଡେଟ୍ ଅଛି, ଆମେ ଯେଉଁ କାଲି ସୁଦ୍ଧା କାଉଣ୍ଟିଂ ମୋଷ୍ଟଲି ସାରିଦେବୁ। ଏପର୍ଯ୍ୟନ୍ତ ଆମର 102ଟା ବ୍ୟାଗ୍ କମ୍ପ୍ଲିଟ୍ ହେଲାଣି ଆଉଟ୍ ଅଫ୍ 176। ପାଖାପାଖି 74 ବ୍ୟାଗ୍ ଅଛି, ଯେଉଁଟାକି ଏବେ ବି କାଉଣ୍ଟିଂ ଚାଲିଛି।
नहीं खींचो।
ତ କାଉଣ୍ଟିଂ ପୁଣି କାଲି କଣ୍ଟିନ୍ୟୁ କରିବ ଆଉ ଆମେ ଚାହୁଁଛୁ ଯେ କାଲି କମ୍ପ୍ଲିଟ୍ କରିଦେବୁ କାଉଣ୍ଟିଂ।
ଆଜିର ଗଣତିରେ ଶେଷ ସୁଦ୍ଧା କେତେ ଟଙ୍କା ମିଳିସାରିଛି ସାର୍?
ଟଙ୍କା ଆକାରରେ ବର୍ତ୍ତମାନ ପାଇଁ କିଛି କହିହେବ ନାହିଁ, କାହିଁକିନା ଆମେ ଫୋକସ୍ କରୁଛୁ ବ୍ୟାଗ୍ ହିସାବରେ କାଉଣ୍ଟ କରିବା ପାଇଁ।
ସାର୍, ଗୋଟେ ନୋଟ ବଣ୍ଡଲରେ ଇନ୍ସପେକ୍ଟର ତିୱାରୀ ବୋଲି କିଛି ମିଳିଛି କି
ନାଇଁ, ସେମିତି କିଛି ଆମ ପାଖରେ ମୋ ନଲେଜ ନାହିଁ।
ସାର୍?
ସାର୍, କାଲି ପୁଣି ମେସିନ୍ ଆସିବ କି ସାର୍?
ନାଇଁ, ମେସିନ୍ ସଫିସିଏଣ୍ଟ ଅଛି, ମେସିନ୍ ସଫିସିଏଣ୍ଟ ଅଛି।
102 ତ ଆଜି କେତେଟା ଯାଏଁ ଗଣତି ଚାଲିବ ସାର୍?
ଆଜି କେତେ କୋଟି ଟଙ୍କା ହେଇଛି?
ଚାଲିବ ଯେପର୍ଯ୍ୟନ୍ତ ଆମର ଅଛି। ପାଖାପାଖି ଆମେ 9ଟା ଯାଏଁ ପ୍ଲାନ୍ କରୁଛୁ, କଣ୍ଟିନ୍ୟୁ କରିବ।
102 ବେଗ ବର୍ତ୍ତମାନ ସୁଦ୍ଧା ସରିଲାଣି ସାର୍, ମାନେ ଆହୁରି 20-30ଟା ବେଗ ସାରିଦେବେ
ସରିଲାଣି, ଆହୁରି 20ଟା ପାଖାପାଖି ଯାଇପାରିବ।
କେତେ କୋଟି ସାର୍ ଗଣା ହେଲାଣି ସାର୍?
ସାର୍। ସାର୍ ଠିକ ଠିକ ସାର୍, ହିନ୍ଦୀରେ ଟିକେ କଥା ହେଇଯିବ ସାର୍।
କେତେ ଟଙ୍କା ଗଣିଲେଣି?
हिंदी रुक, हट जाइए भाई, हट जाइए, अब हट जाइए।
ସାର୍ हिंदी में
हिंदी बोलो। कितने बैग्स हैं सर? कितने बैग्स काउंट हो गए अब तक?
सर। हाँ कुछ
अभी जो टोटल मैं जैसे बोला था कि
ଆପଣ ଶୁଣୁଥିଲେ ଅଧିକାରୀଙ୍କ ପ୍ରତିକ୍ରିୟା, ଯାହା କୁହାଯାଉଛି ଇନ୍ସପେକ୍ଟର ତିୱାରୀ, ସେ ପ୍ରଶ୍ନ ମଧ୍ୟ ସାମ୍ବାଦିକ ପଚାରିଥିଲେ, କିନ୍ତୁ ସେ ସମ୍ପର୍କରେ ଅଧିକାରୀ ଜଣକ କିଛି କହିନାହାନ୍ତି। କିନ୍ତୁ ଆମ ସୂତ୍ର କହୁଛି କି ଏଭଳି ଏକ ବଣ୍ଡିଲ ବାହାରିଛି ଏବଂ ଯେଉଁ ଟଙ୍କା ବଣ୍ଡଲରେ ଲେଖାଯାଇଛି ଇନ୍ସପେକ୍ଟର ତିୱାରୀ, ଏବଂ ଅଧିକାରୀ ଜଣକ ସୂଚନା ଦେଉଥିଲେ ପାଖାପାଖି 100ରୁ ଅଧିକ ବ୍ୟାଗ୍ ଟଙ୍କା ଗଣତି ସରିଛି ଏବଂ 20ରୁ 30 ବ୍ୟାଗ୍ ଟଙ୍କା ଗଣତି ବାକି ରହିଛି। ତେଣୁ ଖୁବ୍ ଶୀଘ୍ର ଏ ଟଙ୍କା ଗଣତି ପ୍ରକ୍ରିୟା ସରିଯାଇପାରେ ଏବଂ ଟଙ୍କା ଗଣତି ପ୍ରକ୍ରିୟା ସରିବା ପରେ ହିଁ ବାସ୍ତବରେ ଜଣାପଡ଼ିବ କି କେତେ ପରିମାଣରେ ବା କେତେ କୋଟି ନଗଦ ଟଙ୍କା ଜବତ ହୋଇଛି। କାରଣ ବର୍ତ୍ତମାନ କେବଳ ଆକଳନ କରାଯାଉଛି 200 କୋଟିରୁ ଅଧିକ ହୋଇପାରେ, 250 କୋଟିରୁ ଅଧିକ ହୋଇପାରେ, 300 କୋଟିରୁ ଅଧିକ ହୋଇପାରେ। କିନ୍ତୁ ଯେତେବେଳେ ଥରେ ଗଣତି ସରିବ ତାପରେ ସ୍ପଷ୍ଟ ହେବ ବାସ୍ତବରେ କେତେ କୋଟି ଟଙ୍କା ନଗଦ ଜବତ ହୋଇଛି। ଏବଂ ଏହାରି ଭିତରେ ଇନ୍ସପେକ୍ଟର ତିୱାରୀ ଯେଉଁ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା, ଅଧିକାରୀ ଜଣକ ସେ ସମ୍ପର୍କରେ କିଛି କହିନାହାନ୍ତି ବା ଖଣ୍ଡନ କରିଛନ୍ତି, କିନ୍ତୁ ଆମ ସୂତ୍ର କହୁଛି ଏଭଳି ଏକ ଟଙ୍କା ବଣ୍ଡଲ ବାହାରିଛି ଏବଂ ଯେଉଁ ବଣ୍ଡଲରେ ଲେଖାଯାଇଛି ଇନ୍ସପେକ୍ଟର ତିୱାରୀ। ତେଣୁ ଇନ୍ସପେକ୍ଟର ତିୱାରୀଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଚନ୍ଦ୍ରଭାନୁ, ଆପଣ ପ୍ରତିକ୍ରିୟା ନେଉଥିଲେ, ସମ୍ଭବତଃ କୁହାଯାଇପାରେ ଆସନ୍ତାକାଲି ସୁଦ୍ଧା ଟଙ୍କା ଗଣତି ସରିଯାଇପାରେ, କିନ୍ତୁ ଇନ୍ସପେକ୍ଟର ତିୱାରୀ କିଏ ସେ ସମ୍ପର୍କରେ କିଛି କହିଲେନି ଅଧିକାରୀ ଜଣକ। କ୍ଷମା କରିବେ ବୋଧେ ଯୋଗାଯୋଗ।
ଦେଖନ୍ତୁ ବିଭୁରଞ୍ଜନ, ଯାହା ସେ ସୂଚନା ଦଉଥିଲେ ଯେ ଇନ୍ସପେକ୍ଟର
କୁହନ୍ତୁ ଚନ୍ଦ୍ରଭାନୁ, ଚନ୍ଦ୍ରଭାନୁ କୁହନ୍ତୁ।
ହ୍ୟାଲୋ,
ରିଜନାଲ ମ୍ୟାନେଜର
ହଁ ଦେଖନ୍ତୁ
ପୁଣି ବାରମ୍ବାର ନାହିଁ, ଗୋଟେ ଥର କରନ୍ତୁ।
ବିଭୁରଞ୍ଜନ, ଗୋଟିଏ ସୂଚନା ମିଳିସାରିଛି ଯେ ଇନ୍ସପେକ୍ଟର ତିୱାରୀଙ୍କ ସମ୍ପର୍କରେ ସେ କୌଣସି ସୂଚନା ଦେଉନାହାନ୍ତି, କିନ୍ତୁ 102ଟି ବ୍ୟାଗର ଗଣତି ସରିଛି ଏବଂ ଆହୁରି 20ରୁ 30ଟି ବ୍ୟାଗକୁ ରାତି 10ଟା ସୁଦ୍ଧା ଗଣତି ସାରିବେ।
ପୁଣି ସେ ଯାହାର କରିବା ସେ ଏକାଥରେ କରିଦିଅନ୍ତୁ ଯୋଉଟା ସବେ ନେଇଥିଲ ନା କାହିଁକି?
ତା ମାନେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସବୁ ଗଣତି ସରିବ। ବର୍ତ୍ତମାନ ସୁଦ୍ଧା ଯୋଉ ଗଣତି ହେଇଛି ସେ ର ନୋଟର ପରିମାଣ ଯଦିଓ କହିନାହାନ୍ତି, ନୋଟ ଗଣତି ସରିଲା ପରେ ସେସବୁର ତଥ୍ୟ ଦେବେ ବୋଲି ସୂଚେଇଛନ୍ତି। ତେଣୁ ଆମେ ଆଶା କରିବା ରାତି 9ଟା କିମ୍ବା 10ଟା ସୁଦ୍ଧା ନୋଟ ଗଣତିର
ଆଜ୍ଞା, ବର୍ତ୍ତମାନ ସୁଦ୍ଧା କ'ଣ ସୂଚନା ରହିଛି? କେତୋଟି ବ୍ୟାଗ୍ ସରିଛି?
ବର୍ତ୍ତମାନ 176 ଯେଉଁ ବ୍ୟାଗ୍ ଥିଲା, ସେଥିରୁ ଆମେ ଏପର୍ଯ୍ୟନ୍ତ 102ଟା ବ୍ୟାଗ୍ କାଉଣ୍ଟିଂ ସରିଲାଣି।
ଆଜିର ଦିନର କେତେ ହେଇଛି ସେସବୁ ତଥ୍ୟ ମିଳିପାରିବ ଏବଂ ଆସନ୍ତାକାଲି ନିଶ୍ଚିତ ଭାବରେ ନୋଟ ଗଣତି ସରିବ।
ଆଉ ଯେଉଁ 74ଟା ବ୍ୟାଗ୍ ଅଛି, ଏବେ ବି କାଉଣ୍ଟିଂ।
ବିଲକୁଲ, ବର୍ତ୍ତମାନ ସମୟର ବଡ଼ ଅପଡେଟ୍, କାରଣ ନୋଟ୍ ଗଣତି କେତେ ସମୟ ଧରି ଚାଲିବ ସେ ନେଇ କଳ୍ପନା ଜଳ୍ପନା ଜାରି ରହିଥିଲା ଏବଂ କିଛି ସମୟ ପୂର୍ବରୁ ଆମେ ଅଧିକାରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ପାଖାପାଖି 100ରୁ ଅଧିକ ବ୍ୟାଗ୍ ଟଙ୍କା ଗଣତି ସରିଯାଇଛି, 20ରୁ 25 ବ୍ୟାଗ୍ ଟଙ୍କା ଗଣତି ବାକି ଅଛି। ଆଜି ରାତି 9ଟା 9:30 ପର୍ଯ୍ୟନ୍ତ ଗଣା ଚାଲିବ ଏବଂ ଆସନ୍ତାକାଲି ମଧ୍ୟ ଟଙ୍କା ଗଣତି ହେବ ଏବଂ ସମ୍ଭବତଃ ଆସନ୍ତାକାଲି ହିଁ ଟଙ୍କା ଗଣତି ସରିଯାଇପାରେ ଏବଂ ତାପରେ ବାସ୍ତବରେ କେତେ ନଗଦ ଟଙ୍କା ଜବତ ହୋଇଛି ତାହା ସ୍ପଷ୍ଟ ହେବ ଏବଂ IT ପକ୍ଷରୁ ମଧ୍ୟ ସୂଚନା ଦିଆଯାଇପାରେ। ସତ୍ୟଜିତ, ଆମେ ଦେଖୁଛେ ଗୋଟିଏ ପଟେ ଇନ୍ସପେକ୍ଟର ତିୱାରୀଙ୍କ ନାଁ ଆସୁଛି, ଟଙ୍କା ବଣ୍ଡଲରେ ନାଁ ଲେଖାଯାଇଛି, ଏ ଟଙ୍କା ସହିତ ଅନେକ ଅପରାଧିକ ସମ୍ପର୍କ ମଧ୍ୟ ରହିପାରେ। ତମାମ ଚର୍ଚ୍ଚା ଭିତରେ ଇଡି ତଦନ୍ତ ଆରମ୍ଭ କରିବ ଏବଂ ତା ପାଇଁ ପ୍ରକ୍ରିୟା ମଧ୍ୟ ରହିଛି କି IT ଚିଠି ଲେଖିବ ଏବଂ ଇଡି ତାପରେ ତଦନ୍ତ ଆରମ୍ଭ କରିବ। ଅର୍ଥାତ୍ ବୁଝା ପଡୁଛି ଏ ରହସ୍ୟ ଏତିକି ନୁହେଁ, ଆହୁରି ବହୁତ କିଛି ବାକି ଅଛି, ବହୁତ କିଛି ଖୋଲିବା ପାଇଁ ବାକି ରହୁଛି।
ବିଭୁ, ବିଲକୁଲ ଭାବରେ ଦେଖନ୍ତୁ, ଗୋଟେ ଏତେ ବଡ଼ ଯେଉଁ ଚାଲିଥିଲା ଗୋଟେ ସାମ୍ରାଜ୍ୟ, ଆଉ ଯେଉଁଥିରେ କି ଟଙ୍କା ଯେତେବେଳେ ସିଜ୍ ହେଉଛି, ସେ ଟଙ୍କାକୁ ଆଣିବା ପାଇଁ 2 ମିନିଟ୍ ଟ୍ରକ୍ ଲାଗୁଛି। ଅର୍ଥାତ୍ ଆପଣ ବୁଝିପାରୁଥିବେ ଯେ କେତେ ବଡ଼ ଗୋଟେ ସାମ୍ରାଜ୍ୟ ଚାଲିଥିଲା। ଏକଥା ଯେଉଁ ପାଖର ଲୋକାଲ ଯେଉଁମାନେ ଅଫିସର ରହୁଛନ୍ତି ବା ଲୋକାଲ ଯେଉଁ ଥାନା ଅଧିକାରୀମାନେ ରହୁଛନ୍ତି, ସେମାନେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଖବର ପାଉଥିବେ। ଆମେ ସିଧାସଳଖ ଏ ବିଷୟରେ କହିପାରିବୁନି ଯେ ସେ ଟଙ୍କା ବଣ୍ଡଲ କେଉଁ ଉଦ୍ଦେଶ୍ୟରେ ରଖାଯାଇଥିଲା, କିନ୍ତୁ ବିଭିନ୍ନ ଜାଗାରେ ଏଭଳି ଉଦାହରଣ ସ୍ୱରୂପ ଦେଖାଯାଇଛି ଯେ ଅନେକ ସମୟରେ ଏଭଳି ଯେଉଁ ଅଫିସରମାନଙ୍କୁ ଦେବା ଆଉ ତାଙ୍କ ଛତ୍ରଛାୟା ଭଳି ଏଭଳି ସାମ୍ରାଜ୍ୟ ବଢ଼େଇବା ଇଏ ଦେଖିବାକୁ ମିଳିଛି। ତେଣୁ ଇଏ ହୁଏତ ସେଭଳି କୌଣସି ଉଦ୍ଦେଶ୍ୟ ରଖାଯାଇଥାଇପାରେ। ଯେଉଁ କଥା କହିଲେ ଯେ ଏସବୁ ଦିଗ ବର୍ତ୍ତମାନ ଆସିବ ଇଡି ଯେତେବେଳେ ତଦନ୍ତ କରିବ, କାରଣ IT ବିଭାଗ ହେଉଛି କେବଳ ସିଏ ଟ୍ୟାକ୍ସ ନେଣଦେଣ ବା ସିଏ କିଭଳି ଭାବରେ ଯେଉଁ ଟଙ୍କା ରହିଛି ତାର କର ଆଦାୟ କରିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବ। କିନ୍ତୁ ଇଡି ଯେତେବେଳେ ଆସିବ ଏସବୁ ଦିଗ ନିଶ୍ଚିତ ଭାବରେ ଅନ୍ତର୍ଭୁକ୍ତ ହେବ ଯେ ପ୍ରଥମ କଥା ଏ ଟଙ୍କା କାହାକୁ କାହାକୁ ଦିଆଯାଉଥିଲା, କ'ଣ ପାଇଁ ଟଙ୍କା ଦିଆଯାଉଥିଲା, ଆଙ୍କ ସାମ୍ରାଜ୍ୟକୁ ଲୁଚିବା ପାଇଁ ଟଙ୍କା ଦିଆଯାଉଥିଲା ନା ଆଉ କିଛି ଏଭଳି କଥା ରହିଛି ବା ଏଭଳି କିଛି ଜିନିଷ ରହିଛି ଯାହାକୁ ଲୁଚିବା ପାଇଁ ଦିଆଯାଉଥିଲା, କିଛି ଇଲିଗାଲି ଆକ୍ଟିଭିଟି ଚାଲିଥିଲା କି ତାଙ୍କ ଭିତରେ, ଏଭଳି ଅନେକ କଥା ଯେଉଁଗୁଡ଼ିକ ସାମ୍ନାକୁ ଆସିବ ଯେତେବେଳେ ଇଡି ତଦନ୍ତ କରିବ। ପ୍ରକୃତରେ ଇଏ ଅର୍ଥର କେଉଁଠି ରହିଛି ମୂଳ ଏବଂ ଏ ଅର୍ଥ କେଉଁଠୁ ଆସିଲା, ଏତେ ପରିମାଣରେ ଅର୍ଥ କିଭଳି ଗଚ୍ଛିତ ହୋଇକି ରହିଲା, ଏ ଅର୍ଥ କାହାର କାହାର ସମ୍ପୃକ୍ତି ରଖିଛି, କେବଳ ଜଣଙ୍କର ରହିଛି ନା ଅନ୍ୟମାନଙ୍କର, ଆଉ ଏ ଅର୍ଥ ସବୁ ଯେଉଁ ଫ୍ୟାକ୍ଟ୍ରି ରହିଛି ସେ ଫ୍ୟାକ୍ଟ୍ରି କାରବାରରେ ଅର୍ଥ ନା ଏ ଅର୍ଥର ସୋର୍ସ ଆହୁରି କିଛି ଅନ୍ୟ ଜାଗା ରହିଛି। କାରଣ କିଛି ବିଶେଷଜ୍ଞ ଯେଉଁଭଳି ମଧ୍ୟ ସନ୍ଦେହ କରୁଛନ୍ତି ଯେ ଏ ଅର୍ଥ କେବଳ ଯେ ଯେଉଁ ମଦ କାରବାର ପାଇଁ ନୁହଁ, ଏ ଅର୍ଥର ଆଉ କିଛି ମଧ୍ୟ ସୋର୍ସ ଥାଇପାରେ। କାରଣ ଦେଖନ୍ତୁ, ଦେଶୀ ମଦ ସାଧାରଣତଃ କାରବାରରେ ସବୁବେଳେ କ୍ୟାସ୍ରେ ଅଧିକ ନେଣଦେଣ ହେଇଥାଏ, କାରଣ ସେଠି ଅନଲାଇନ୍ ପେମେଣ୍ଟକୁ ବେଶୀ ଗ୍ରହଣ କରାଯାଏ ନାହିଁ। ସାଧାରଣତଃ ଯେହେତୁ ମହୁଲ କିଣାଯାଏ, ମହୁଲ କିଣିବା ବେଳେ କ୍ୟାସ୍ ଦେବାକୁ ପଡ଼ିବ ଅନରକୁ, ବା ଯେତେବେଳେ ସେମାନେ ଦେଶୀ ମଦ ନେଉଛନ୍ତି, କିଣାବିକା କରୁଛନ୍ତି, ସେମାନେ ମଧ୍ୟ କ୍ୟାସ୍ରେ ଅଧିକ ବ୍ୟବହାର କରନ୍ତି ଏବଂ କ୍ୟାସ୍ ବ୍ୟବହାର ମଧ୍ୟ ଗୋଟେ ଟ୍ୟାକ୍ସ ଫାଙ୍କିବାର ବାଟ ହୋଇଯାଏ ବ୍ୟବସାୟୀମାନଙ୍କୁ। ଏ କ୍ଷେତ୍ରରେ କିନ୍ତୁ ଯେତେବେଳେ କ୍ୟାସ୍ରେ କାରବାର କରାଯାଉଛି, କିନ୍ତୁ ଶହ ଶହ କୋଟି ଟଙ୍କା କାରବାର କରିବା ବା କ୍ୟାସ୍ରେ ହେବା ଇଏ ସମ୍ଭବ ନୁହେଁ, ଇଏ ଦିନ ଦୁଇ ଦିନର କଥା ନୁହଁ। ତେଣୁ ଏତେ ପରିମାଣର ଯେଉଁ ଟଙ୍କା ଗଚ୍ଛିତ ରହିଥିଲା, ଆର ମୂଳ ସୋର୍ସ କ'ଣ ରହିଛି, କେଉଁ କେଉଁ ଉଦ୍ଦେଶ୍ୟରେ କରାଯାଉଥିଲା, ଆର କିଛି କ୍ରିମିନାଲ ଆକ୍ଟିଭିଟି ରହୁଛି କି, ଆର ଅନ୍ୟ କୌଣସି ପ୍ରକାର ଅପରାଧିକ ଷଡ଼ଯନ୍ତ୍ର, ଅପରାଧିକ କାର୍ଯ୍ୟରେ ଏଗୁଡ଼ାକ ବ୍ୟବହାର କରାଯାଉଥିଲା କି, ରାଜନୈତିକ ସଂଶ୍ଳିଷ୍ଟ ରହୁଥିଲା କି, ରାଜନୈତିକ ବ୍ୟକ୍ତିଙ୍କର କୌଣସି ସମ୍ପୃକ୍ତି ରହୁଥିଲା କି, ଇଏ ସବୁ କଥା ଯେତେବେଳେ ଇଡି ତଦନ୍ତ କରିବ ଇଏ ଆହୁରି ସାମ୍ନାକୁ ଆସିବ। ଏବଂ ଯାହା ମଧ୍ୟ ଆମେ ପୂର୍ବତନ କିଛି IT ଅଫିସରକୁ ପଚାରୁଥିଲୁ ଯେ ଯେତେବେଳେ
ବିଲକୁଲ ସତ୍ୟଜିତ, ତାହେଲେ ଆପଣ ଯେମିତି କହୁଛନ୍ତି IT ଯଦି ତଦନ୍ତ କରେ କେବଳ ଏ ଆୟ ବହିର୍ଭୂତ ସମ୍ପତ୍ତି ନା ନୁହେଁ ସେ ସମ୍ପର୍କରେ ତଦନ୍ତ କରିବ ଏବଂ ଜାଣିପାରିବ IT, କିନ୍ତୁ ଯେତେବେଳେ ଇଡି ତଦନ୍ତ କରିବ ଏ ଟଙ୍କା ସହିତ ଅପରାଧିକ ସମ୍ପର୍କ କ'ଣ ଥିଲା, କେଉଁ ଦୁର୍ନୀତିରୁ ଏ ଟଙ୍କା ଆସିଥିଲା ଏବଂ ଏ ଟଙ୍କା ମାଧ୍ୟମରେ କୌଣସି ଦୁର୍ନୀତି ହେଉଥିଲା କି, ଏ ତମାମ ଦିଗରେ ଇଡି ଖୋଲତାଡ଼ କରିବ ଏବଂ ସାମ୍ନାକୁ ଆଣିବ। ତେଣୁ ସମସ୍ତଙ୍କର ନଜର ରହିବ ଆଗାମୀ ସମୟରେ IT ଏବଂ ଇଡିର ଆଭିମୁଖ୍ୟ କ'ଣ ହେଉଛି ଏବଂ ଏ ଘଟଣାରେ ବା ଏ ମାମଲାରେ ଆଉ କ'ଣ ସବୁ ରହସ୍ୟ ଖୋଲୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଏବଂ ଚନ୍ଦ୍ରଭାନୁ ଆପଣଙ୍କ ବିସ୍ତୃତ ସୂଚନା ପାଇଁ।